ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ତନାଘନା ଜାରି ରହିଛି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯାଇଛି। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 164 ଧାରାରେ କରାଯାଇଛି ବୟାନ ରେକର୍ଡ। ମାମଲାରେ ଅଭିଯୁକ୍ତମାନଙ୍କର ଟିଆଇ ପରେଡ୍ କରାଯିବ। ନିରଞ୍ଜନକୁ ଛାଡ଼ି ଅନ୍ୟ 5 ଜଣଙ୍କର ହେବ ଟିଆଇ ପରେଡ୍। ଏ 5 ଜଣ ହେଉଛନ୍ତି ଶର୍ମିଷ୍ଠା, ରଞ୍ଜନ, ଭାଗ୍ୟଧର, ବିବେକ ଓ ଝୁନା ଭୋଇ। 3 ଜଣ ସାକ୍ଷୀ କରିବେ 5 ଅଭିଯୁକ୍ତଙ୍କୁ ଚିହ୍ନଟ। ଟିଆଇ ପରେଡ୍ ମାଧ୍ୟମରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ପ୍ରମାଣ ନଷ୍ଟ ପାଇଁ ଚଣ୍ଡିଖୋଲ ଯାଇଥିବା ବେଳେ ଟୋଲଗେଟ୍ରେ ଥିବା ସିସିଟିଭିରେ ଫଟୋ ମଧ୍ୟ କଏଦ ହୋଇଛି। ଡିଲିଟେଡ୍ ଫାଇଲ୍ ରିକଭରି ପାଇଁ ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଚାନ୍ଦବାଲି କୋର୍ଟରେ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଉଛି। ସେପଟେ ବିବେକ ଏବଂ ଭାଗ୍ୟଧରକୁ ଜେଲ୍ରେ ଜେରା ପାଇଁ କୋର୍ଟରେ ଆବେଦନ କରାଯାଇଥିବା ସୂଚନା ମିଳିଛି।
ଆମର ଆଗରୁ 3 ଜଣ ସାକ୍ଷୀଙ୍କର 164ରେ ବୟାନ ରେକର୍ଡ ହେଇଥିଲା। ଆଜି ଆଉ ଜଣେ ସାକ୍ଷୀଙ୍କର ବୟାନ ରେକର୍ଡ ହେଉଛି। ଏତଦ୍ ବ୍ୟତୀତ 2 ଜଣ ଅଭିଯୁକ୍ତଙ୍କର କଷ୍ଟଡିଆଲ ଇଣ୍ଟରୋଗେସନ୍ ପାଇଁ ଆମେ ପ୍ରେ କରିଛୁ ଏବଂ 5 ଜଣ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ମଧ୍ୟ କରିବା ପାଇଁ ଆମେ ପ୍ରେୟାର କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଜି 5 ଜଣଙ୍କର ଟିଆଇ ପରେଡ୍ କରାଯିବ, 3 ଜଣ ସାକ୍ଷୀ ଏହି 5 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ। କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ରହିଛି ଯେ କୋର୍ଟ ଭିତରେ ଯୋଉ ରହିଛି ଚାନ୍ଦବାଲି କୋର୍ଟ, ଚାନ୍ଦବାଲି କୋର୍ଟ ଭିତରେ ଜଣେ ସାକ୍ଷୀଙ୍କର ବର୍ତ୍ତମାନ 164 ଧାରାରେ ବୟାନ ରେକର୍ଡ କରାଯାଉଛି ଏବଂ ଆବେଦନ କରାଯାଇଛି ଯୋଉ 5 ଜଣ ରହିଛନ୍ତି ଅଭିଯୁକ୍ତ, ଯେଉଁମାନେ କି ଏ ଘଟଣାରେ ସମ୍ପୃକ୍ତ ଥିଲେ, ମାନସ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲେ, ଶର୍ମିଷ୍ଠା, ଝୁନା ଭୋଇ, ରଞ୍ଜନ ନାୟକ, ଭାଗ୍ୟଧର ଏବଂ ବିବେକ, ଏ 5 ଜଣ ଯୋଉ ରହିଛି ଟିଆଇ ପ୍ୟାରେଡ କରାଯିବ ଏବଂ ଏ ଟିଆଇ ପ୍ୟାରେଡ ସମୟରେ ଯୋଉ ସାକ୍ଷୀମାନେ ଅଛନ୍ତି ତାଙ୍କୁ ଜେଲ ଭିତରେ ଚିହ୍ନଟ କରିବା ପାଇଁ ଆବେଦନ କରିଛନ୍ତି, କୋର୍ଟରେ ଆବେଦନ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, 3 ଜଣ ସାକ୍ଷୀଙ୍କର ପୂର୍ବରୁ।
164 ଧାରାରେ ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ଇଏ ହଉଛନ୍ତି ଚତୁର୍ଥ ସାକ୍ଷୀ। ଆଜି ଯୋଉ ସାକ୍ଷୀଙ୍କର ବୟାନ ରେକର୍ଡ କରାହଉଛି, ଚତୁର୍ଥ ସାକ୍ଷୀ, ଯାହାର ବୟାନ ରେକର୍ଡ ପରେ 164 ପରେ ଏ କେସର ନିଶ୍ଚିତ ଭାବରେ କିଛି ଆଗେଇବ ବୋଲି ଆଶା କରାହଉଛି। କାରଣ ସାକ୍ଷୀ ପ୍ରମାଣ ବି ଆବଶ୍ୟକତା ରହିଛି। ହତ୍ୟାକାଣ୍ଡ ସମ୍ପର୍କରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ କୋର୍ଟରେ, ସେତେବେଳେ ସାକ୍ଷ୍ୟ ଏବଂ ପ୍ରମାଣ ଏ ଦୁଇଟା ଯାକ ନିହାତି ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ 164 ଧାରାରେ ଯୋଉ ବୟାନ ରେକର୍ଡ କରାଯାଉଛି, ଗୋଟିଏ ସିସିଟିଭି ଫୁଟେଜ ଲାଗିଛି, ଯୋଉ କାରରେ ପ୍ରମାଣ ନଷ୍ଟ ପାଇଁ ଯୋଉ ଚୌଦ୍ୱାର ଟାଙ୍ଗି ଦେଇ ଯାଇଥିଲେ ଚଣ୍ଡିଖୋଲକୁ, ସେ ସମୟରେ ଯେତେବେଳେ ଯାଇଥିଲେ ଏବଂ ଯେତେବେଳେ ଫେରିଥିଲେ, ସେ ସମୟରେ ଯୋଉ କାରରେ ସେମାନେ ବ୍ୟବହାର କରିଥିଲେ ଏବଂ ସେ କାରଟି ଯୋଉ ଟୋଲଗେଟ ଦେଇ ଯାଇଥିଲା ଟାଙ୍ଗିର, ସେ ଟୋଲଗେଟରେ ଉଠିଥିବା ସମୟ ଏବଂ ସେ କାରର ଫଟୋ ବର୍ତ୍ତମାନ ଆମ ହାତରେ ଲାଗିଛି। ଏବଂ ସେ କାରରେ ଯୋଉ ଯିଏ ଶର୍ମିଷ୍ଠା ଯୋଉ କାର ବ୍ୟବହାର କରୁଥିଲା, ଯୋଉ ନମ୍ବରର କାର, ସେଇ ନମ୍ବରର କାର ଏବଂ ଯେତେବେଳେ ଫେରିଥିଲା ସେଇ ନମ୍ବର କାରରେ କେତେବେଳେ ଫେରିଥିଲା, କୋଉ ଟାଇମରେ ଯାଇଥିଲା, ସେ ସବୁ ଦୃଶ୍ୟ ଯୋଉ ରହିଛି ଟୋଲଗେଟ, ଟାଙ୍ଗି ଟୋଲଗେଟ ରହିଛି, ଚୌଦ୍ୱାର ଟାଙ୍ଗି ଟୋଲଗେଟରେ, ସେଥିରେ ରହିଛି, ତାର ଫଟୋ ରହିଛି, ଭିଜୁଆଲ ରହିଛି। ସେ ଭିଜୁଆଲ ଫଟୋ ଆମ ହାତରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଯୋଉ ରହିଛି ଯୋଉ ତଦନ୍ତ ପ୍ରକ୍ରିୟାରେ କୌଣସି ଜାଗାରେ ଛୁଟ କରିବାକୁ ଚାହୁଁନାହିଁ କ୍ରାଇମବ୍ରାଞ୍ଚ। ପ୍ରତ୍ୟେକ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ପ୍ରତ୍ୟେକ ଦିଗର ଟିକିନିକି ଖବର, ଟିକିନିକି ପ୍ରମାଣ, ଟିକିନିକି ସାକ୍ଷୀ, ଏ ସବୁକୁ ଏକତ୍ରିତ କରି କୋର୍ଟରେ ଦିଆଯିବ ଏବଂ କୋର୍ଟରେ ଏହା ଚାର୍ଜସିଟ୍ ହିସାବରେ ପେଶ କରାଯିବ।
ବିଲକୁଲ,
ମଧୁ।
ନିହାତି ଭାବରେ ଖବର ଉପରେ ଆପଣ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। କାରଣ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ତଥ୍ୟ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।